ବିଧାୟକ ହେବ ତ ଏମିତି। ହଁ ଆଜ୍ଞା, ଆମେ କହୁଛୁ ଜଗତସିଂହପୁର ନିର୍ବାଚନ ମଣ୍ଡଳୀର ବିଧାୟକ ଅମରେନ୍ଦ୍ର ଦାସଙ୍କ କଥା, ଯିଏ ଦୀର୍ଘ ବର୍ଷ ହେବ ନିଜ ଜୀବନକୁ ପ୍ରତି ଦୁଃଖୀ ଦରିଦ୍ରଙ୍କ ସେବାରେ କଟାଇଥିବା ବ୍ୟକ୍ତି, ଯିଏ ଦିନେ କଲେଜ ସମୟଠାରୁ ପୂର୍ବତନ ବିଧାୟକ ବିଷ୍ଣୁ ଦାସଙ୍କ ସମୟରେ ରାଜନୀତିରେ ପ୍ରଥମ କରି ପାଦ ଥାପିଥିଲେ ଆଉ ପଛକୁ ଫେରି ନଥିଲେ। ବିଜେଡି ଦଳରେ ରହି ପ୍ରତି ସମୟରେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ଭଳି ଲୋକଙ୍କର ସୁଖ ଦୁଃଖରେ ଠିଆ ହୋଇ ନିଜର ଏକ ବିଶାଳ ସଂଗଠନ କରିଥିଲେ। ହେଲେ ବିଜେଡି ଦଳ କିଛି ଗୁମସ୍ତାଙ୍କ କଥାରେ ବାରମ୍ବାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିବା ପରେ ଅମରେନ୍ଦ୍ର ଦାସ ବିଜେଡି ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଧାୟକ ପଦ ପାଇଁ ନିର୍ବାଚନ ଲଢ଼ିଥିଲେ। ତାଙ୍କର ସେହି ପ୍ରତି ଲୋକଙ୍କ ସେବା ଓ ଲୋକଙ୍କ ଭଲ ପାଇବା ଏବଂ ବିଜେପି ଦଳର ସହଯୋଗରେ ଆଜି ବିଧାୟକ ହୋଇ ଜଗତସିଂହପୁର ନିର୍ବାଚନ ମଣ୍ଡଳୀରେ ବିଜେଡିର ଚାଟୁକାରଙ୍କ ଆଗରେ ନିଜର ଦମ୍ ଦେଖାଇଦେଲେ। ଆଜି ସେହି ଅମରେନ୍ଦ୍ର ଦାସ ସମସ୍ତଙ୍କ ଦୁଃଖ ବୁଝିବାକୁ ବିଧାୟକ ନୁହେଁ, କାହାର ଭାଇ ତ କାହାର ପୁଅ ହୋଇ ଦେଖ ଅନ୍ଧଭକ୍ତ ପରି କିପରି ଅଟୋରେ ବୁଲି ବୁଲି ବିଭିନ୍ନ ପଞ୍ଚାୟତ ଅଞ୍ଚଳର ସାଧାରଣ ଲୋକଙ୍କ କଥା ବୁଝୁଥିବା ବିଧାୟକ ଅମରେନ୍ଦ୍ର ଦାସ ମନରେ ନା ଟିକେ ବି ଗର୍ବ ନା ଅହଙ୍କାର ଅଛି। ଅଟୋରେ ବୁଲି ବୁଲି କେଉଁଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ତ କେଉଁଠି ବିଭାଘରରେ ଯୋଗ ଦେଉଛନ୍ତି, ଆଉ କେଉଁଠି ମହିଳାମାନଙ୍କୁ ନେଇ ବୈଠକ କରୁଛନ୍ତି। ମାଆମାନଙ୍କ ମନରେ ଥିବା ସୁଭଦ୍ରା ଯୋଜନା ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ କିପରି ବୁଝାଉଛନ୍ତି, ବିରୋଧୀ ଦଳର ବିଭ୍ରାନ୍ତିକରଣ ଗୁଜବରୁ ଦୂରେଇ ରହିବାକୁ ବୁଝାଉଛନ୍ତି। ଧୈର୍ଯ୍ୟହରା ହୁଅନ୍ତୁ ନାହିଁ, ବିଜେପି ସରକାରଙ୍କର ସଂକଳ୍ପପତ୍ର ଗୋଟିଏ ପରେ ଗୋଟିଏ ଆପଣଙ୍କର ପୂରଣ ହେବ। ବିଜେପି ସରକାର ଆସିଲା ପ୍ରଥମେ ଆମ ଚାଷୀ ଭାଇଙ୍କ ପାଇଁ 2025 ଆର୍ଥିକ ବର୍ଷ ପାଇଁ ଧାନର ଏମ୍ଏଫ୍ସି 3100 ଟଙ୍କା ହୋଇଛି। ମାଆମାନଙ୍କ ପାଇଁ ସୁଭଦ୍ରା ଯୋଜନା ଲାଗୁ ହୋଇଛି। ବର୍ଷକୁ 10,000, 5 ବର୍ଷରେ 50,000 ଟଙ୍କା ମିଳିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଆଉ 80 ବର୍ଷର ବୟୋଜ୍ୟେଷ୍ଠଙ୍କ ପାଇଁ ଭତ୍ତା 3500 ଟଙ୍କା ମିଳିଲାଣି। ଆଗକୁ ଅପେକ୍ଷା କରନ୍ତୁ, ବହୁ ଭଲ ଭଲ ପଦକ୍ଷେପ ସରକାର ନେଉଛନ୍ତି ବୋଲି ଛୋଟ ଛୋଟ ପଥପ୍ରାନ୍ତ ସଭା କରି ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ବୁଝାଉଛନ୍ତି। ଆଗରୁ କେବେ ଏଭଳି ବିଧାୟକ ଦେଖିଥିଲେ କି, ଯିଏ ପ୍ରତି ସମୟରେ ଲୋକଙ୍କ ପାଇଁ ନିଜର ସବୁକିଛି ଛାଡ଼ି ଅଟୋରେ ବୁଲି ବୁଲି ଲୋକଙ୍କ ସମସ୍ୟା ବୁଝୁଥିବ ବିଧାୟକ, ଯାହା ଏବେ ସମସ୍ତଙ୍କ ମନରେ ଏକ ଖୁସିର ମାହୋଲ କରିଦେଇଛି, ଯାହାକୁ ଦେଖି ବିଜେଡି ଚାଟୁକାରଙ୍କ ଦେହରେ ନିଆଁ ଲାଗିଲାଣି ବୋଲି ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ଛିଡ଼ା କଲାଣି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ସମ୍ପର୍କ ନ୍ୟୁଜ୍ ଓଡ଼ିଆ।